ବ୍ରଜକିଶୋର ଦାସ, ସମ୍ପାଦକ, ବଙ୍କବାସୁଳି ମନ୍ଦିର ଦୁର୍ଗା ପୂଜା କମିଟି। ଆମେ ତ ସାଧାରଣତଃ ବେଶୀ ଗୁରୁତ୍ୱ ଦେଉ ପୂଜା ଉପରେ। ଏଥର ସଜାସଜି ଉପରେ ଆମେ ଗୁରୁତ୍ୱ ଦେଉନା, କାରଣ ତା'ର ପ୍ରଥମ କଥା ହେଲା ମନ୍ଦିର ଏବେ କାମ ଚାଲିଛି, ମନ୍ଦିରର ପୁନରୁଦ୍ଧାର ହେଉଛି। ଆସନ୍ତା ବର୍ଷକୁ 2024 ସୁଦ୍ଧା ଏ କାମ ସରିଯାଇଥିବ, ସେତେବେଳକୁ ଜାକଜମକରେ ପୂଜା ହେବ। କିନ୍ତୁ କାଲି ସକାଳେ 6:33ରୁ ଆମର ଅଷ୍ଟମୀ ପୂଜା ଆରମ୍ଭ ହେବ। ଆର ଏଇଟା ଆମର 66 ବର୍ଷର ପୂଜା। 6:33ରୁ ଆରମ୍ଭ ହେବ। ତାପରେ 1:48ରେ ସନ୍ଧି ପୂଜା ଅଛି। ସନ୍ଧି ବଳି ଆମର ପାଖାପାଖି 600 ପାଖାପାଖି କୁଷ୍ମାଣ୍ଡ ମାନେ କଖାରୁ ବଳି ପଡ଼େ। ତା ଯେହେତୁ ଏଠି ପୀଠ ଦେବୀ ଅଛନ୍ତି, ତେଣୁକରି ଏଠି ଯାତ୍ରୀମାନଙ୍କର ଟିକେ ଭିଡ଼ ରହିବ। ଆଉ ଭୋଗ ସାଧାରଣତଃ ଭୋଗ ଆମର 2100ରୁ 2500 ଭିତରେ ଭୋଗ ଡଲା ହୁଏ। ତେଣୁକରି ଯାତ୍ରୀମାନଙ୍କର ବହୁତ ଭିଡ଼ ରୁହେ। ପୋଲିସ ପ୍ରଶାସନ ଆମକୁ ବହୁତ ମାତ୍ରାରେ ସାହାଯ୍ୟ କରୁଛି। ଆଉ ଯେତେ ପ୍ରକାର ସେଫ୍ଟି, CCTV ଠାରୁ ଆରମ୍ଭ କରି ଫାୟାର ଦେଇ ଏମିତି ସବୁ ପ୍ରକାର ସେଫ୍ଟି ସୁବିଧା ବି ରଖିଛୁ। ଆଉ ଗୋଟେ ସବୁଠୁ ନିଆରା ଜିନିଷ ହେଉଛି ଆମର ଏଠି ଗୋଟେ ପ୍ରସାଦ ସେବନ, ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 1000 ଲୋକଙ୍କର ପ୍ରସାଦ ସେବନ ହୁଏ ଭକ୍ତମାନଙ୍କ ପାଇଁ। ଆପାତତଃ ଭୋଗଟାକୁ କେମିତି ସୁରୁଖୁରୁରେ ଭୋଗ କରିପାରିବୁ, ଯାତ୍ରୀମାନେ ଭଲରେ ଆସିକି ଭୋଗ କରିକି ଯାଇପାରିବେ ଶ୍ରଦ୍ଧାଳୁମାନେ, ସେଇଟାକୁ ଆଗେ ଗୁରୁତ୍ୱ ଦେବୁ। ଆଉ ପୂଜା ଉପରେ ଆମେ ସାଧାରଣତଃ ବେଶୀ ଗୁରୁତ୍ୱ ଦେବୁ, ଆଉ ଅନ୍ୟ କିଛି ନାହିଁ। ସାଜସଜ୍ଜା ଏତେ ଆମେ ବେଶୀ ଗୁରୁତ୍ୱ ଦେଉନା। ଯାତ୍ରୀମାନଙ୍କର ସୁବିଧା ପାଇଁ ଆମର ଭଲେଣ୍ଟିୟର୍ସ ଗାଁ ପିଲାମାନେ ଅଛନ୍ତି। ସେମାନେ ଯେମିତି ଭାବରେ ଭୋଗ କରିକି ଯାତ୍ରୀମାନଙ୍କୁ ଭଲରେ ବିଦା କରିଦେବେ, ସେ ପାଇଁ ଅସୁବିଧା କିଛି ହେବନି। ବା କେବେ ଏମିତି ମାଆଙ୍କ ଦୟାରୁ ଯେହେତୁ ପୀଠ ଦେବୀ ଅଛନ୍ତି, କିଛି ଅସୁବିଧା ବି ହେଇନାହିଁ, ହେବ ନାହିଁ। ଯାତ୍ରୀମାନଙ୍କର କୌଣସି ପ୍ରକାର ଅସୁବିଧା ପାଇଁ ଆମେ କୌଣସି ମାନେ ଯେତେ ପ୍ରକାର ସୁବିଧା ହେଇପାରିବ, ମାନେ CCTV ଠାରୁ ଆରମ୍ଭ କରି କିମ୍ବା ଫାୟାର ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ପାଇଁ ତାର ସେଫ୍ଟି ଇଏ ସବୁ ଯେତେ ପ୍ରକାର ସୁବିଧା ହେଇପାରିବ କରିବୁ। ତେଣୁକରି କିଛି ଅସୁବିଧା ହେଇନି। ଏଇଆ ଦେବୁ ଯେ ମା ଏଥର ଭଲରେ ଆସନ୍ତୁ, ମା ସମସ୍ତଙ୍କ ପାଇଁ ଭଲ ମଙ୍ଗଳ କାମନା କରିକି ଯାଆନ୍ତୁ, ଆଉ ସମସ୍ତେ ଭଦ୍ରକବାସୀ ଭଲରେ ରୁହନ୍ତୁ। ଆସନ୍ତା ବର୍ଷ, ଏଇ ବର୍ଷ ଯେମିତି ପାଗ ଭଲ ଅଛି, ଆସନ୍ତା ବର୍ଷ ବି ପାଗ ସେମିତି ଭଲ ରହୁ, ଯାତ୍ରୀମାନେ ଭଲରେ ଆସନ୍ତୁ, ଭଲରେ ପୂଜା କରି ଯାଆନ୍ତୁ। ମାଆଙ୍କର ପୁରାପୁରି ଆଶୀର୍ବାଦ ବର୍ଷ ସାରା ରହୁ ଭକ୍ତମାନଙ୍କ ଉପରେ।